ରାୟଗଡ଼ାରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ରେଞ୍ଜର ସାଇବର ଅପରାଧ ନିରାକରଣ ତାଲିମ ଶିବିର ଅନୁଷ୍ଠିତ। ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକିବା ଓ ଏହାର ସଠିକ୍ ତଦନ୍ତ କରି ଅପରାଧୀକୁ ଧରିବା ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଦକ୍ଷିଣାଞ୍ଚଳ ରେଞ୍ଜ ଅନ୍ତର୍ଗତ ଛଅଟି ଜିଲ୍ଲାର 30 ଜଣ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। କୋଲକାତା ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ପୋଲିସ ହେଡକ୍ୱାର୍ଟର କାର୍ଯ୍ୟାଳୟରେ ଏହି ତାଲିମ ଶିବିରରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବ୍ୟାଙ୍କ ଠକେଇ, ଅନଲାଇନ୍ ଠକେଇ ଭଳି ସାଇବର ଅପରାଧୀଙ୍କୁ କିଭଳି ରୋକାଯାଇପାରିବ ଓ ଏହାର ସଠିକ୍ ତଦନ୍ତ କରାଯିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି।
ଟୋଟାଲ ରେଞ୍ଜରେ ଆମର କୋରାପୁଟ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜକୁ ଗୋଟେ ବ୍ୟାଙ୍କିଂ ଫ୍ରଡ୍ ଆୱାରନେସ୍ ଆଉ ଇନଭେଷ୍ଟିଗେଟିଂ ଅଫିସର୍ସଙ୍କର ଟ୍ରେନିଂ ଆମର ଆଇସିଆଇସିଆଇ ବ୍ୟାଙ୍କ ଆଉ ଓଡ଼ିଶା ପୋଲିସ ତରଫରୁ ମିଶିକି ଆମର ଟ୍ରେନିଂ ଚାଲିଛି। ଆଇସିଆଇସିଆଇ ବ୍ୟାଙ୍କରୁ ସିନିୟର ଅଫିସର୍ସ ଜଣେ ଆସିଛନ୍ତି। ଆମର ଇନଭେଷ୍ଟିଗେଟିଂ ଅଫିସର୍ସ, ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର୍ସ, ଟୋଟାଲି ସମସ୍ତ ମିଶିକି 30 ଜଣ ଅଫିସର୍ସ ଅଛନ୍ତି। ସମସ୍ତଙ୍କର ଟ୍ରେନିଂ ଆଜି ୱାନ୍ ଡେ ଟ୍ରେନିଂ ରାୟଗଡ଼ାରେ ରେଞ୍ଜ ପାଇଁ ଚାଲିଛି।
ରାୟଗଡ଼ାରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ରେଞ୍ଜର ସାଇବର ଅପରାଧ ନିରାକରଣ ତାଲିମ ଶିବିର ଅନୁଷ୍ଠିତ। ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକିବା ଓ ଏହାର ସଠିକ୍ ତଦନ୍ତ କରି ଅପରାଧୀକୁ ଧରିବା ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଦକ୍ଷିଣାଞ୍ଚଳ ରେଞ୍ଜ ଅନ୍ତର୍ଗତ ଛଅଟି ଜିଲ୍ଲାର 30 ଜଣ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। କୋଲକାତା ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ପୋଲିସ ହେଡକ୍ୱାର୍ଟର କାର୍ଯ୍ୟାଳୟରେ ଏହି ତାଲିମ ଶିବିରରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବ୍ୟାଙ୍କ ଠକେଇ, ଅନଲାଇନ୍ ଠକେଇ ଭଳି ସାଇବର ଅପରାଧୀଙ୍କୁ କିଭଳି ରୋକାଯାଇପାରିବ ଓ ଏହାର ସଠିକ୍ ତଦନ୍ତ କରାଯିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି।